ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ଗହ୍ମା ପୂର୍ଣ୍ଣିମାର ଏକ ବିଶେଷ ମାହାତ୍ମ୍ୟ ରହିଛି। ଏହି ପର୍ବକୁ ଆମେ ରକ୍ଷାବନ୍ଧନ ରୂପେ ପାଳନ କରିଥାଉ। ବିଶେଷ କରି ଜଗନ୍ନାଥ ସଂସ୍କୃତି ସହ ଏହା କେବେଠୁ ଯୋଡ଼ି ହୋଇ ରହିଛି। ତେବେ ଏହି ପର୍ବ ସମସ୍ତ ପାଟରା ସମ୍ପ୍ରଦାୟ ଲୋକଙ୍କ ପାଇଁ ସବୁଠୁ ନିଆରା ଓ ଭିନ୍ନ। ଏହି ପର୍ବ ଆସିଲେ ସମସ୍ତ ଓଡ଼ିଆ ହୃଦୟରେ ଖେଳିଯାଏ ଏକ ନିଆରା ଆନନ୍ଦ ଓ ଅନୁଭବ। ଏହା କେବଳ ଏକ ପର୍ବ ନୁହେଁ, ଶ୍ରୀମନ୍ଦିର ସଂସ୍କୃତିରେ ଏହି ପର୍ବର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଗହ୍ମା ପୂର୍ଣ୍ଣିମାରେ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ କିଛି ବିଶେଷ ନୀତି, ଯାହାକି ଶ୍ରୀମନ୍ଦିରର ପାଟରା ସେବାୟତମାନେ ହିଁ କରିବାର ସୁଯୋଗ ପାଇଥାନ୍ତି। ତେବେ ଶ୍ରୀମନ୍ଦିରରେ ଏହି ଗହ୍ମା ପୂର୍ଣ୍ଣିମା ଗୋଟେ ଦିନ ପାଳନ ହେଉଥିବା ବେଳେ ଯାଜପୁର ଜିଲ୍ଲା ଚଇନିପୁର ଅଖାଘର ସାହି ପାଟରା ସମ୍ପ୍ରଦାୟ ପରିବାରରେ ଏହା ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳେ। ଗ୍ରାମରେ ରହୁଥିବା ପ୍ରାୟ 15ଟି ପରିବାର ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ଗହ୍ମା ପୁନେଇଠାରୁ 5 ଦିନ ଯାଏଁ ଘରେ ଘରେ ଚାଲିଥାଏ ଏହି ପର୍ବର ମାହୋଲ। ଏହି ପର୍ବକୁ ସେମାନେ ଗହ୍ମା ପର୍ବ ଉତ୍ସବ ଭାବେ ପାଳନ କରିଥାନ୍ତି।
ଏ ସବୁ ମରଟିଆ ଲୋକ, ସେ ଅଳ୍ପ ସଜାରେ କରିଦେଉଛନ୍ତି। ଏମିତି ସଜା ଉଷୁନା ଖାଇବେନି, ଭୋଗ ରାଗ ସବୁ ଏମିତି କଲେ ଏତେ ସଜା ସଜି। ଏଟା ତମେମାନେ ଟୋକା ଛୁଆ, ହଁ ଆମର ବହୁତ କରୁ ଫୁଲ ଜାତୀୟ ବୋଉମାନେ ଖୁସିରେ ଫୁଲ ତୋଳିଯିବୁ। ଗହ୍ମା ପୁନେଇ ଆଖି ପୁନେଇ ଠାରୁ, ଆଖି ପର୍ବଠାରୁ ଆଜିକି 5 ଦିନ ଆଉ ସବୁ ଏମିତି ଏମିତି ଭାତ ତରକାରୀ 20-30 ପ୍ରକାର, ବେଶୀ ତ ସବୁ ତ ଆମ ହାଣ୍ଡିଶାଳ ଦେଖିନାହାନ୍ତି। ଜଗନ୍ନାଥକୁ ଆଜି ଉଷୁନା ଦେଲେ ସେ ଖାଇବେ ଉଷୁନା, ନହେଲେ ଉଷୁନା ଖାଇବେ। ଉଷୁନା ତ ନୁହଁ, ସେ ଅରୁଆ ଭାତ ଟିକେ ଦେବେ। କାଲି ଗୁରୁବାର ଉଠିବେନି ଠାକୁର, ଆଜି ସେ ନେଇକି ବୁଧବାର ଉଠେଇ ଦେଉଛନ୍ତି। ଭଲ ସଜାସଜି ହୁଏ ବୋଲି ତାଙ୍କ ସବୁ ଏତେ ହୁଏନି। ଆମେ ଯିବୁ ବନ୍ଧୁବାନ୍ଧବ ଶୌଚ ମୁଚାକେ, ଆଉ କାହାକୁ ଛୁଇଁବେ ନାହିଁ। ସେ ଜଗା ଯିଏ ବସେ ସେ କାହାକୁ ଛୁଇଁବେନି କି କିଛି ପାଣି ଢାଳିବେ ନାହିଁ। ସେ ଠାକୁର ପାଦକୁ ପାଇଛି ଯାହା ପାଇଛି, ଆଉ ସକାଳୁ ଏତେ ପର୍ଯ୍ୟନ୍ତ କିଛି ନାହିଁ। ସେ ଯେଉଁ ଭୋଗ ଆସିବ, ଭୋଗ ହେଇସାରିବ, ଆସିବ, ତୋଳ ଡକାଯିବ, ଭୋଗ ଆସିବ, ସେ ଖାଇବ।
ଏ 5 ଦିନ ଧରିକି ପାଳନ କରାଯାଏ। ପ୍ରଥମ ଦିନ ଆମର ଗହ୍ମା ପୂର୍ଣ୍ଣମୀରୁ ଆରମ୍ଭ ହୁଏ, ରାକ୍ଷୀ ବନ୍ଧନରୁ। ସେଦିନ ଆମର କ୍ଷୀରି ବରା ହୁଏ। ସେକେଣ୍ଡ ଦିନ ଆମ ବଡ଼ ପର୍ବ କୁହାଯାଏ, ବିଭିନ୍ନ ପ୍ରକାରର ପିଠାପଣା ତାକୁ ପୂଜା କରାଯାଏ। ଆଉ ସେ ତା ତୃତୀୟ ଚତୁର୍ଥ ଦିନ କ୍ଷୀରି ବରା ବି ଭୋଗ କରାଯାଏ। ଲାଷ୍ଟ ଯେଉଁ ଦିନ ସେ ଶାଗ ଭାତ କୁହାଯାଏ। ସେ ଶାଗ ଭାତରେ 108 ବ୍ୟଞ୍ଜନ ଭୋଗ କରାଯାଏ। ଆମେ ସେଇଦିନ ସକାଳୁ ନିର୍ଜଳା ଉପାସରେ ରହି ଆମେ ଠାକୁରଙ୍କ ପାଇଁ ବ୍ୟଞ୍ଜନ ତିଆରି କରୁ। ସେଇ ବ୍ୟଞ୍ଜନ ଠାକୁରଙ୍କ ପାଖେ ଭୋଗ ଲାଗେ। ଆମେ ସେଇ ବ୍ୟଞ୍ଜନକୁ ସେବନ କରୁ। ରାଣୀମାନେ ନିଜେ ହାତରେ ରୋଷେଇ କରି ଠାକୁରଙ୍କୁ ଭୋଗ ଲଗାଯାଏ। ଅନେଇଥାଉ ଖୁସି। ଛୁଆ ପିଲା ଆମର ଯେଉଁଠି ବାହାରେ ଥିଲେ ବି ଏଠିକି ଆସନ୍ତି। 5 ଦିନ ଧରି ଆମେ ପାଳନ କରୁ।
ଏହି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି ତାହାର କିଛି ପ୍ରମାଣ ନାହିଁ। ତେବେ ପାଟରା ପରିବାରରେ ଜଣେ ବରିଷ୍ଠ ମହିଳାଙ୍କ କହିବା ଅନୁଯାୟୀ ଏହି ପରମ୍ପରା ବହୁ ପୁରାତନ କାଳରୁ ଚାଲି ଆସିଛି। ଏହି 5 ଦିନ ପାଟରା ସମ୍ପ୍ରଦାୟର ସମସ୍ତ ସଦସ୍ୟ ଉତ୍ସବ ମୁଖର ହୋଇ ଉଠନ୍ତି। ଘରେ ଘରେ ଲାଗିପଡ଼େ ପିଠା ମିଠାର ଆସର। ତେବେ ସମସ୍ତ ଖାଦ୍ୟ ବ୍ୟଞ୍ଜନ ପ୍ରଥମେ ଭଗବାନଙ୍କ ପାଖରେ ଭୋଗ ଦିଆଗଲା ପରେ ହିଁ ପରିବାରର ସମସ୍ତ ସଦସ୍ୟ ଏହାକୁ ସେବନ କରିଥାନ୍ତି। ଏହି ଉତ୍ସବର ସବୁଠୁ ବିଶେଷ ଦିନ ହୋଇଥାଏ ପଞ୍ଚମ ଦିନ, କାହିଁକି ନା ଏହି ଦିନ ପର୍ବ ସରିଥାଏ, ଆଉ ପୁଣି ତାଙ୍କୁ ବର୍ଷଟିଏ ଅପେକ୍ଷା କରିବାକୁ ପଡ଼ିଥାଏ ଏହି ପର୍ବ ପାଇଁ। ଏହି ଦିନ ପାଟରା ସମ୍ପ୍ରଦାୟର ଲୋକମାନେ ଘରକୁ ସମସ୍ତ ବନ୍ଧୁଙ୍କୁ ନିମନ୍ତ୍ରଣ କରିଥାନ୍ତି। ସବୁଠୁ ବିଶେଷ କଥା ହେଲା, ଏହି ଦିନ ସେମାନେ 108 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ଏହି ସବୁ ବ୍ୟଞ୍ଜନ ଘରର ମହିଳାମାନେ ହିଁ ପ୍ରସ୍ତୁତ କରିଥାନ୍ତି। ଉକ୍ତ ଦିନ ସନ୍ଧ୍ୟାରେ ଏକ ବିଶେଷ ପୂଜାନୀତି କରାଯାଇଥାଏ ଏବଂ ପୂଜା ସମାପନ ପରେ ସେହି ବ୍ୟଞ୍ଜନକୁ ସବୁ ପରିବାର ଓ ବନ୍ଧୁବର୍ଗଙ୍କୁ ଖାଇବାକୁ ଦିଆଯାଏ।
ଏ ପର୍ବ ହେଉଛି ଆମର ଇଷ୍ଟଦେବ ପର୍ବ। କାହିଁକି କେତେ କାଳରୁ ହେଇ ଆସୁଛି, ଅର୍ଥାତ୍ ଆମର ଜାତି ଯେଉଁ ପାଟରା, ଯିଏକି ଜଗନ୍ନାଥଙ୍କର ସେବକ ପାଟବଂଶୀ, ଜଗନ୍ନାଥଙ୍କର ପ୍ରଥମ ରାକ୍ଷୀ ଆମେ ହିଁ ବାନ୍ଧିଥାଉ। ଆଉ ଜଗନ୍ନାଥଙ୍କର ପାଟବସ୍ତ୍ର ସେବା ହିଁ ଆମରି ପାଟରା ଜାତି ହିଁ ନିଏ। ଏଇ ପର୍ବଟାକୁ ମନେ ରଖିବା ପାଇଁ ଗହ୍ମା ପୂର୍ଣ୍ଣମୀ ଠାରୁ 5 ଦିନ ଆମେ ଏ ପର୍ବକୁ ଅତି ନିଆରା ଢଙ୍ଗରେ ପାଳୁଛୁ। ଏଇଠି କାହିଁକି ସାରା ଓଡ଼ିଶାରେ ଯେତେ ବି ଆମର ପାଟରା ସମ୍ପ୍ରଦାୟର ଲୋକ ଅଛନ୍ତି ସମସ୍ତେ ବି ପାଳନ କରନ୍ତି, କିନ୍ତୁ ଏଇ ଆମ ଅଖାର ବା ଚୟନପୁରରେ ଏଇ ଯେଉଁ ଆମ ପର୍ବକୁ ଆମେ ପାଳନ କରୁଛୁ, ଆମ ଇଷ୍ଟଦେବ ପର୍ବ, ବଳଭଦ୍ରଙ୍କ ଜନ୍ମଦିନର ପର୍ବକୁ 5 ଦିନ ଭାବେ ଅତି ନିଷ୍ଠାର ସହିତ ଆମେ ପାଳନ କରୁଛୁ। ଅର୍ଥାତ୍ ଏଇ 5 ଦିନରେ ଆମେ କୌଣସି ଜାଗାରେ କିଛି ବି ଖାଦ୍ୟ ଖାଉନା। ଆମ ଏଇଠି ଠାକୁରଙ୍କୁ ଭୋଗ ଦିଆ ସରିବା ପରେ ଯାଇ ସେଇ ଅନ୍ନକୁ ପ୍ରସାଦ ରୂପେ ଆମେ ଖାଇଥାଉ। ଆଜି ହେଉଛି ଏଇ ପର୍ବର ଶେଷ ଦିନ। এই ଶେଷ ଦିନରେ ଆମର ସ୍ତ୍ରୀ ଲୋକମାନେ ଜଗନ୍ନାଥଙ୍କ ପାଇଁ, ପ୍ରଭୁ ବଡ଼ ଠାକୁରଙ୍କ ପାଇଁ 108 ପ୍ରକାର ବ୍ୟଞ୍ଜନ କରିଥାନ୍ତି। ସେଇ ବ୍ୟଞ୍ଜନ ପ୍ରସ୍ତୁତ ଯେଉଁ ବ୍ୟଞ୍ଜନ ଆମରି ଏଇ ପାଟରା ସମ୍ପ୍ରଦାୟର ଲୋକ ଯେଉଁମାନେ ପୂଜକ ହେଇଥାନ୍ତି, ସେଇମାନେ ଭୋଗ ଲାଗି କରିସାରିବା ପରେ ସେଇ ଭୋଗକୁ ଆମେ ସମସ୍ତେ ଭକ୍ଷଣ କରିଥାଉ।
ତେବେ ଦିନକୁ ଦିନ ଓଡ଼ିଶାର ପରମ୍ପରା ଓ ପର୍ବପର୍ବାଣୀ ଲୋପ ପାଇବାକୁ ବସୁଥିବା ବେଳେ ଅଖାଘର ସାହି ପାଟରା ପରିବାର ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।